ଏ ଯନ୍ତ୍ରୀଙ୍କ ଘର ନା ଟଙ୍କା ଗୋଦାମ? ଯେଉଁଠି ଦେଖିବ ସେଇଠି ପୁଳା ପୁଳା ଟଙ୍କା। ଘର ଭିତର ବାହାର ଚାରିଆଡ଼େ ଟଙ୍କା ପଡ଼ିଛି। ଗଣି ଗଣି ଭିଜିଲାନ୍ସ ହାଲିଆ ହେଲାଣି, ତଥାପି ଗଣା ସରୁନି। ଖାଲି ଟଙ୍କା ନୁହେଁ ତ ସୁନା ଅଳଙ୍କାର ବି ଭର୍ତ୍ତି। ଏ ତ ଥିଲା ଘର ଭିତରର ଦୃଶ୍ୟ। ଘର ବାହାର ଉପରେ ଟିକେ ନଜର ପକାନ୍ତୁ। ଆଖି ଖୋସି ଯିବା ଭଳି ଆପାର୍ଟମେଣ୍ଟ। ଏ ପାଖରୁ ସେ ପାଖ ଲମ୍ବିଛି ବହୁତଳ କୋଠା। ଘର ଆଗରେ ପାର୍କିଂ ହୋଇଛି ଦାମୀ କାର୍। ଏ ଅଚଳାଚଳ ସମ୍ପତ୍ତିର ମାଲିକ ଏବେ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ ବାବୁ ହେଉଛନ୍ତି ଭୁବନେଶ୍ୱର RW division ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ।
ସ୍ନିଗ୍ଧା, ବୋଧହୁଏ ମାର୍କେଟରେ ଏବେ ଏଇଭଳି ଭାବେ ଆଉ ଫିଜିକାଲ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଡିଜିଟାଲ ଆମେ ଟ୍ରାଞ୍ଜାକ୍ସନ ଏଇଥିପାଇଁ କରୁଛେ, ଫିଜିକାଲ ମନି ମିଳୁନାହିଁ। କାହିଁକି ନା ଏଇଭଳି ଭାବେ କୁବେର ଅଫିସର ଗୋଟିଏ ଗୋଟିଏ ଘରେ ନିଜର ରିଜିଓନାଲ ରିଜର୍ଭ ବ୍ୟାଙ୍କ ଖୋଲିଛନ୍ତି, ଆମକୁ ଜଣା ନାହିଁ। ଅନୁଗୁଳ ଠାରୁ ଆରମ୍ଭ କରିକି ଯଦି ଦେଖିବା ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଯେତେବେଳେ ଭିଜିଲାନ୍ସ ଛାପା ମାରିଛି, ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଏ ଦୃଶ୍ୟ ସମସ୍ତଙ୍କୁ ହତଚକିତ କରିଛି। କାରଣ ଏଇଥିପାଇଁ ଟଙ୍କା ଗଣି ଗଣି ଆଜି ଭୋରୁ ହାଲିଆ ହେଇଗଲେଣି ଆମେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥଙ୍କ ବାସଭବନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଅନୀତି ଦୁର୍ନୀତି କରି ବାବୁ ଏତେ ଟଙ୍କା ଠୁଳ କରିଛନ୍ତି ଯେ ଭିଜିଲାନ୍ସ ବି ତାଜୁବ। କେବଳ ଭିଜିଲାନ୍ସ ନୁହେଁ, ବାବୁ ବି ଭିଜିଲାନ୍ସକୁ ଦେଖି ଛାନିଆ। ଘର ଆଗରେ ଭିଜିଲାନ୍ସ କାର୍ ଦେଖି ଝରକା ବାଟେ ଫିଙ୍ଗିଛନ୍ତି ବିଡ଼ା ବିଡ଼ା ଟଙ୍କା। 5 ବିଡ଼ା କି 10 ବିଡ଼ା ନୁହେଁ, ବାବୁଙ୍କ ଘରୁ ଶହ ଶହ 500 ଟଙ୍କିଆ ବଣ୍ଡଲ ହୋଇ ଜବତ ହୋଇଛି। କେବଳ ଭୁବନେଶ୍ୱର ଡୁମଡୁମାରେ ଥିବା ଫ୍ଲାଟ୍ରୁ ମିଳିଛି କୋଟି କୋଟି ଟଙ୍କା। ସେପରି ଅନୁଗୁଳସ୍ଥିତ ବାସଭବନରୁ କୋଟିଏ 10 ଲକ୍ଷ ଟଙ୍କା ଠାବ ହୋଇଛି। ଖବର ଲେଖା ହେବା ସୁଦ୍ଧା ବୈକୁଣ୍ଠନାଥଙ୍କ ବାସଭବନରୁ ମୋଟ 2 କୋଟି 10 ଲକ୍ଷ ଟଙ୍କା ଜବତ ହୋଇଥିଲା। ପ୍ରକାଶ ଥାଉକି ଶୁକ୍ରବାର ବୈକୁଣ୍ଠନାଥଙ୍କ ଭୁବନେଶ୍ୱରରେ ଥିବା ଅଫିସ ଅଫ୍ ଡୁମଡୁମାରେ ଥିବା ଫ୍ଲାଟ୍, ପୁରୀ ଜିଲ୍ଲା ପିପିଲିର ଶିଉଳାରେ ଫ୍ଲାଟ୍ରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ସେପରି ଅନୁଗୁଳ ତାରଗାଡ଼ିଆରେ ଥିବା ବାସଭବନରେ, ତା ସହ ଲୋକେଇପଶି, ମାଟିଆ ସାହି ଓ ଶିକ୍ଷାପଡ଼ାରେ ଚଢ଼ାଉ ଚାଲିଛି। ଆଗକୁ ବାବୁଙ୍କ ଘରୁ କେତେ ସମ୍ପତ୍ତି ଠାବ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, OTV।